3 ଦିନ ଧରି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 24,354 ନୂଆ ସଂକ୍ରମିତ। କେବଳ କେରଳରୁ 13,834 ପଜିଟିଭ, 95 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ 478 ପଜିଟିଭ। କରୋନାକୁ ପୁରା ପୂରିବାକୁ ଯାଉଛି 2 ବର୍ଷ। ବିଶ୍ୱରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଦେଶରେ 7 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଶେଷ 3 ମାସରେ ଲକ୍ଷେ ଲୋକଙ୍କୁ ହରାଇଛି ଏହି ବିକଶିତ ରାଷ୍ଟ୍ର। ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲର ଦାମ। ମୁମ୍ବାଇକୁ ଟପିଲା ମାଲକାନଗିରି। ପେଟ୍ରୋଲ ଲିଟର ପିଛା 109 ଟଙ୍କା ଉପରେ। ମଧ୍ୟପ୍ରଦେଶ ସିଭନୀରେ ସର୍ବାଧିକ 113 ଟଙ୍କା। କଂଗ୍ରେସ ନ ଛାଡ଼ିବା ନେଇ ସ୍ପଷ୍ଟ କଲେ ପ୍ରଦୀପ ମାଝୀ। ଦିଲ୍ଲୀରେ ରାହୁଲଙ୍କୁ ଭେଟି ଜଣାଇଲେ ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ଥିତି। କହିଲେ, ଦିଲ୍ଲୀରେ କଂଗ୍ରେସର ଉତ୍ଥାନ ରାଜ୍ୟ ସଂଗଠନଗୁଡ଼ିକୁ ଯୋଗାଇବ ବଳ। ସନ୍ଥ କବି ଭୀମ ଭୋଇଙ୍କ ସମ୍ପର୍କରେ ହେବ ଅଧିକ ଗବେଷଣା। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଚେୟାର। ୟୁଜିସିକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲେରେ ଉଡ଼ିଲା ବିଶ୍ୱର ସବୁଠୁ ବଡ଼ ଖଦି ତ୍ରିରଙ୍ଗା। 225 ଫୁଟ ଲମ୍ବ ଓ 150 ଫୁଟ ଓସାରର ବିଶାଳ ତ୍ରିରଙ୍ଗାକୁ ପ୍ରସ୍ତୁତ କରିଛି 57 ଇଞ୍ଜିନିୟର ରେଜିମେଣ୍ଟ। ସ୍ଥଳସେନା ମୁଖ୍ୟ, ଲଦାଖ ଉପରାଜ୍ୟପାଳଙ୍କ ଉପସ୍ଥିତିରେ ପାହାଡ଼ ଶିଖରରେ ଉଡ଼ିଲା ଭାରତର ଜାତୀୟ ପତାକା। ଭୁବନେଶ୍ୱର ଅମରାବତୀ ପଦଯାତ୍ରାରେ ବାହାରିଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଓଡ଼ିଶା ଆନ୍ଧ୍ର ବିବାଦର ସ୍ଥାୟୀ ସମାଧାନ ପାଇଁ ପହଞ୍ଚାଇବେ ବାର୍ତ୍ତା। ଦେଢ଼ ମାସରେ ଅତିକ୍ରମ କରିବେ 800 କିଲୋମିଟର। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ବାପୁଙ୍କୁ ମନେ ପକାଇ ବିଶ୍ୱ ପାଳୁଛି ଅହିଂସା ଦିବସ। ରାଜଘାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ମୋଦି। ଏପଟେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଦେଶ।